ଆମେ ଦେଖିବା, ଏପଟେ କିଛି ଆମେ ସଂଖ୍ୟା ରଖିଛେ ଆଉ କିଛି ଚିତ୍ର ରଖିଛେ ନା ନାଇଁ? ଏବେ ଶୀତଲ ମାମା କ'ଣ କରିବେ? ସଂଖ୍ୟାକୁ ସମାନ ସଂଖ୍ୟକ ଚିତ୍ର ସହିତ ଯୋଡ଼ିବେ। ଏବେ ତାହେଲେ ଶୀତଲ ଆରମ୍ଭ କରିବା। ପ୍ରଥମେ ଆରମ୍ଭ କର ସଂଖ୍ୟା ପ୍ରଥମେ ୱାନ୍ରୁ। ହଁ, ଠିକ୍, ୱାନ୍ ରଖ। ତାପରେ ୱାନ୍ ସଂଖ୍ୟକ ଚିତ୍ର ଆଣିକି ରଖ। ଦେଖ, ୱାନ୍ ଚିତ୍ର କେଉଁଥିରେ ଅଛି। ରହିଥା ମିକୁ, ତୁମେ କୁହନି, ସେ ଯୋଡ଼ୁ। ବାସ୍, ଠିକ୍ ହେଲା। ତାପରେ ୱାନ୍ ପରେ ଟୁ, ଟୁ ଆଣ। ହଁ, ତାପରେ ଟୁ ସଂଖ୍ୟକ ଚିତ୍ର ଆଣ। ହଁ, ଗୁଡ୍। ବାସ୍, ସମସ୍ତେ ତାଳି ମାର ଶୀତଲଙ୍କ ପାଇଁ। ଠିକ୍ ଅଛି, ଠିକ୍ ଅଛି। ତାପରେ ଟୁ ପରେ ଥ୍ରୀ, ଥ୍ରୀ ଆଣ। ତାପରେ ଥ୍ରୀ ସଂଖ୍ୟକ ଚିତ୍ର ଆଣ ମାମା। ଗୁଡ୍। ଦେଖ ସମସ୍ତେ, ଶୀତଲ ଠିକ୍ ଭାବରେ ଯୋଡ଼ୁଛନ୍ତି ତ? ଗୁଡ୍। ତାପରେ ସଂଖ୍ୟା କେତେ ହେବ? ତାପରେ ସଂଖ୍ୟା ଥ୍ରୀ ପରେ ଫୋର୍। ହଁ, ଫୋର୍ ନିଅ। ହଁ, ଦେଖୁଛ ମିକୁ, ଦେଖ, ଶୀତଲ ଠିକ୍ ଭାବରେ ଯୋଡ଼ୁଛନ୍ତି ତ? ଫୋର୍। ସମସ୍ତେ ତାଳି ମାର ଶୀତଲଙ୍କ ପାଇଁ। ତାପରେ ସଂଖ୍ୟା କେତେ ଅଛି? ଫୋର୍ ପରେ ଫାଇଭ୍। ଫାଇଭ୍କୁ ନିଅ। ହଁ, ଯୋଡ଼, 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 ଜଲ୍ଦି ଯୋଡ଼ ମାମା। ତାହେଲେ ଶୀତଲ ଠିକ୍ ଭାବରେ ଯୋଡ଼ିଲେ, ୱାନ୍ରୁ ଫାଇଭ୍ ପର୍ଯ୍ୟନ୍ତ ସମାନ ସଂଖ୍ୟାକୁ ସମାନ ସଂଖ୍ୟକ ଚିତ୍ର ସହିତ ଯୋଡ଼ିଦେଲେ ନା ନାଇଁ? ସମସ୍ତେ ଶୀତଲଙ୍କ ପାଇଁ ତାଳି ମାର, ସମସ୍ତେ ତାଳି ମାର।